ଯେନ୍ ଆପଣଙ୍କର ବ୍ଲକରେ ଆପଣଙ୍କର ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଯିବେନ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ରାକ୍ଷୀ ବାନ୍ଧବାର୍ ଲାଗି ସବୁ କିଛି ସଜାସଜି ଏଇଟା ଚାଲିଛେ। ଆଉ ମାମା ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧବା। ଆଉ ଇ ଭିଡ଼ିଓଟା ହଉଛେ 28 ତାରିଖର, ଯେନ୍ ଦିନ କି ତାର ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସେଇ ଦିନର ଭିଡ଼ିଓଟା ଏ। ତ ଆଗ୍କେ ଆପଣମାନଙ୍କୁ ସବୁ କିଛି ମୁଇଁ ବତଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଚାଲୁନ୍ ଦେଖଉଛେଁ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ସବୁ କିଛି ବତାମି ବୋଲିକରି। ତ ଆମେ ଯାଇଥିଲୁ ଯେନ୍ ମାର୍କେଟକେ ଛତି କିଣବାର୍ ଲାଗି, ଆଉ ସେନୁ ଯେନ୍ ଆଜ୍ଞାଟା ଯେନ୍ ମାମାର ଫଟୋ ଭିଡ଼ିଓ କରୁଥିଲେ, ସେ ଆଜ୍ଞା ଆଉ କିଏ ନୁହେଁ, ସେ ରିପୋର୍ଟର ଆଜ୍ଞା ଅନ୍। ଆଉ ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ର ନାଁ ହେଲା ଗଣଦୃଷ୍ଟି। ତ ଗଣଦୃଷ୍ଟି ନ୍ୟୁଜ୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଆମର୍ ଭିଡ଼ିଓଟାକେ ବି ଦେଖୁନ୍। ତ ସେ ଆଜ୍ଞା ଏଟା ଆମର୍ ଘରକେ ଆସିଛନ୍ ଆଉ ବହୁତ ହି ମାନେ ଖୁସ୍ ଲାଗୁଛେ, ଏତେ ଖୁସ୍ ଲାଗୁଛେ ଯେ ନାଇଁ କହୁନ। ତ ଇନୁ ହେଟା ସବୁ ସଜାସଜି କଲେ ଆଉ ହେଟା ସେମାନେ କହିଲେ କି ଯେହେତୁ ରାକ୍ଷୀ ବନ୍ଧନ ଆସୁଛେ, ତ ଆମେ ରାକ୍ଷୀ ବନ୍ଧନରଟା କର୍ମା ବୋଲିକିରି କହିଲେ। ଆଉ ହେଟା ଦୁଇ ଭାଇ, ମୋର୍ ପୁତୁରା ଯାଇଥିଲେ, ବଟା ସ୍କୁଲ ଯାଇଥିଲେ। ତ ସେ ସ୍କୁଲନୁ ଆସିଲେ ଆଉ ସାଙ୍ଗେ ସାଙ୍ଗେ ସେ ସାର୍ଟ ସୁଟି ପିନ୍ଧିକରି ମୋର୍ ପୁତୁରା ଦୁଇଟା ଏଟା ବସିଛନ୍ ଆଉ ମାମା ଦୁଇକୁ ରାକ୍ଷୀ ପିନ୍ଧଉଛେ। ତ କେନ୍ତା କେନ୍ତା ଆଗ୍କେ ହଉଛେ ଯେ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କହେବାର୍ ଲାଗି ମୁଇଁ ଭୁଲି ଯାଇଛେଁ। ଫାଇନାଲି ଆମର ଭିଡ଼ିଓଟା ଆସି ସାରିଲାନ ଗଣଦୃଷ୍ଟି ନ୍ୟୁଜ୍ ଚ୍ୟାନେଲ୍ରେ, ଯାଇକରି ଜଲ୍ଦି ଜଲ୍ଦି ଦେଖୁନ୍, ସେଥିରେ ଦେଖିଲେ ବହୁତ ବଢ଼ିଆ ଲାଗ୍ବା। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ମୁଇଁ କିଛି ବି ଭୁଲ ଭୁଲା କରିଦେଇଥିମି ତ ପ୍ଲିଜ୍ ମାଫ କରିଦେବେ। ହଡ଼ବଡ଼ିରେ ନା ସବୁ କିଛି ହେଲା ବି। ଆଉ କିନି କେବେ ଏନ୍ତା ମାନେ ସାମ୍ନାରେ ଟିକେ ନାଇଁ ବି କହିଥାଇ ତାଲି ମୁଇଁ, ତ ଟିକେ ନର୍ଭସ୍ ଲାଗୁଥିଲା। ତ କିଛି ଯଦି ଭୁଲ ହେଇଥିବା ତ କ୍ଷମା କରିଦେବେ। ତ ଫାଇନାଲି ରାକ୍ଷୀ ବନ୍ଧାଟା ସରିଲା। ତ ଏଥିରୁ ଦେଖମା ଭାଇ ବହେନର ଡ୍ୟାନ୍ସ, ଚାଲୁନ୍। ତ ଦେଖିଲେ ଫ୍ରେଣ୍ଡସ୍, ମାମାର ଡ୍ୟାନ୍ସ ଭିଡ଼ିଓଟା। ଆଉ ମୁଇଁ ଗୀତ କିନି କାଟି ଦେଇଛେଁ ଆଉ ସମ୍ବଲପୁରୀର ମ୍ୟୁଜିକ୍ଟେ ଦେଇ ଦେଇଛେଁ। ଆଉ ଇନୁ ରିପୋର୍ଟର ଆଜ୍ଞା ପୁରା ରେଡ଼ି ହେଇଗଲେନ, ଆଉ ମାଝିକେ ଏବେ ଟିକେ ପଚରା ଉଚରା କରିବେ। ତ ଚାଲୁନ୍, କେନ୍ତା କାଣା ପଚରଉଛନ୍ ଯେ ଦେଖମା। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି କେନ୍ତା କାଣା କହୁଛେଁ ଟିକେ ଆପଣମାନେ ଶୁନୁନ୍। ମାନେ ଡାଇରେକ୍ଟ କହିଛେଁ। ତ ଯେନ୍ତା ବି ଜାଣା ବି କହିଛେଁ, ଆଉ କାଁ କର୍ମା ହେଲେ କହୁନ୍। ସବୁ ପୁରା ହଠାତ୍ ହେଇଗଲା, କିଛି ବି ଆମେ ନା ସଜେଇ ସୁଜା ବି ଟିକେ ନାଇଁ ପାରିଲୁନ। ଆଉ ସଜାସୁଜି ଟିକେ କରିଥିଲେ ବି ଭଲ୍ ଲାଗିଥିତା, କ୍ୟାମେରାରେ ବି ଭଲ୍ ଆସିତା ସବୁ କିଛି। ଆଉ ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଥିଲେ ଆଉ ସମସ୍ତେ ସାଇଡ଼୍ ସାଇଡ଼୍ରେ ଥିଲେ। ଆଉ ବଡ଼ ନାନୀ ବି ଇନୁ ଠିଆ ହେଇଛନ୍ ଆଉ ମୋର୍ ଝିଅ, ଏନ୍ତା ସମସ୍ତେ ଠିଆ ହେଇଥିଲେ। ତ ଦେଖୁନ୍ ଫେର୍ କାଣା କାଣା ପଚରଉଛନ୍ ଯେ ଆଜ୍ଞା।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିର ଅଭିନନ୍ଦନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ବହେନର ପବିତ୍ର ସମ୍ପର୍କ ଆଉ ବନ୍ଧନର ତିହାର ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ଆସିଛୁ ବରଗଡ଼ ସହରର VSS ନଗରର ଗୋଟେ କୁନି ପ୍ରତିଭା, ତାଙ୍କର ଘରକେ ଅଛୁ। ତାଙ୍କର ନାଁ ହେଉଛି ଆରାଧ୍ୟା। ଆଉ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ସେ ଜଣେ କୁନି ୟୁଟ୍ୟୁବର ବି, ଭଲ ନୃତ୍ୟଶିଳ୍ପୀ ଆନ୍, କୁନି ୟୁଟ୍ୟୁବର। ଆଉ ଯେନ୍ମାନେ ସମ୍ବଲପୁରୀ ବ୍ଲଗ୍ ଦେଖୁଛନ୍, ଏଜେ ସମ୍ବଲପୁରୀ ବ୍ଲଗ୍, ସେମାନେ ସେଇ ବ୍ଲଗ୍ ସେମାନେ କରସନ୍। ମୋର୍ ସାଙ୍ଗେ ପାଖେ ଅଛନ୍ ଆରାଧ୍ୟା ଆଉ ତାଙ୍କର ମା ଯାଜ୍ଞସେନୀ। ଏଜେ ସମ୍ବଲପୁରୀ ବ୍ଲଗ୍ ସେମାନଙ୍କର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ସେମାନଙ୍କୁ ଭେଟମା, ତାଙ୍କର ସାଙ୍ଗେ କଥା ହେମା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଆମେ ତାଙ୍କରନୁ ଆଶା କର୍ମା ଗୋଟେ ସ୍ପେଶାଲ ବ୍ଲଗ୍, ଗଣଦୃଷ୍ଟି ଲାଗି ସେମାନେ ଗୋଟେ ସ୍ପେଶାଲ ବ୍ଲଗ୍ ଲୋକଙ୍କ ଦର୍ଶକମାନଙ୍କ ଆଗରେ ପରିବେଷଣ ନିଜେ।
ନମସ୍କାର। ବହୁତ ଖୁସି ଲାଗୁଛେ, ଆଜି ରାକ୍ଷୀ ବନ୍ଧନ। ଆଉ ସମସ୍ତେ ରାକ୍ଷୀ ବନ୍ଧନ ଦିନ ବହୁତ ଖୁସି ଥିସନ୍ ନିଜର ଭାଇକେ ରାକ୍ଷୀ ବାନ୍ଧବାର୍ ଲାଗି। ତ ଆଜି ଆମେ ସମସ୍ତେ ବହୁତ ଖୁସ୍ ଅଛୁଁ ଆଉ ଆପଣମାନେ ବି ଖୁସ୍ ଥିବେ ବୋଲି ମୁଇଁ ଆଶା ଆଉ ବିଶ୍ୱାସ ରଖୁଛେଁ। ତ ଭାଇ ଭଉଣୀର ଯେନ୍ ସମ୍ପର୍କଟା ଅଛି, ସେଟା ଗୋଟେ ଏତେ ମଜବୁତ ସମ୍ପର୍କ ଯେ କାଣା କହେମି। ତ ମତେ ବହୁତ ହି ଆଜି ଖୁସ୍ ଲାଗୁଛେ ଆଉ ଗର୍ବ ଲାଗୁଛେ। ତ ଗଣଦୃଷ୍ଟି ଚ୍ୟାନେଲ୍ ବାଲେ ଆମର୍ ଘରକେ ଆସିଛନ୍ ଆଉ ବହୁତ ହି ଖୁସ୍ ଲାଗୁଛେ। ଫାର୍ଷ୍ଟ ତ ଉଠିକରି ଗଦା ପଡ଼ା କରିକରି, ଭଗବାନଙ୍କର ଦର୍ଶନ କରିକରି, ଭାଇକେ ରାକ୍ଷୀ ବାନ୍ଧିକରି, ମିଠା ଖୁଆଇକରି, ଭାଇ ସାଙ୍ଗେ ବହୁତ ସାରା ମଜା ମସ୍ତି ଆଜି ହେଲା ଆଉ ବହୁତ ହି ଖୁସି ଲାଗୁଛେ।
ଆରାଧ୍ୟା ସାଙ୍ଗେ ଆରାଧ୍ୟାର ପରିଚୟ, ସେ କାଣା କରୁଛନ୍, କାଣା ନାଇଁ।
ଦେଖ, ଯଦି ଧର ଛିଡ଼ି ଯିବା ଆଉ।
ତ ଆରାଧ୍ୟା ମାମା ସାଙ୍ଗେ ଚାଲୁନ୍ ଟିକେ କଥା ଲାଗ୍ମା, ସେ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧିକରି କେତେ ଖୁସ୍ ଅଛି। ତ ମାମା କୁହ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ତମକୁ କେନ୍ତା ଲାଗଲା?
ଖୁସି, ବହୁତ ଖୁସି।
ତମେ କାଣା କାଣା କଲ ଭାଇମାନଙ୍କୁ?
ରାକ୍ଷୀ ବାନ୍ଧଲି, ଫୁଲ ଝିଟିଲି, ସବୁ କଲି।
ଆଉ?
ସ୍କୁଲରେ ଡ୍ୟାନ୍ସ ବି କଲି।
ଆଉ?
ପହଲା ବସାଲେ ଫେର ଡ୍ୟାନ୍ସ କଲା।
ଆଉ ଘରେ ତୁମେ କେତେ ମସ୍ତି କଲ, ଭାଇମାନଙ୍କର ସାଙ୍ଗେ ଡ୍ୟାନ୍ସ କଲ କେମିତି କହିଦିଅ।
ହଁ, ଡ୍ୟାନ୍ସ କଲି।
ଆଉ କୁହ।
ଆରୁ
ଭାଇମାନଙ୍କୁ କାଣା ଖୁଆଇଲ ମିଠା ଆଜି?
ମିଠା ଖୁଆଲି। ସାନି ଭାଇ ପହଲା ଖେଇ ଦେଇଥିଲି।
ଆଉ ତମକୁ ଡ୍ୟାନ୍ସ କରିକି କେତେ ଖୁସି ଲାଗ୍ସି କହିଦିଅ।
ବହୁତ ଖୁସି।
ଆଉ ତମକୁ କିଏ ଡ୍ୟାନ୍ସ ଶିଖାସନ୍ ମାମା?
ବଲରାମ।
ତୁମର ସାର୍ଙ୍କର ନାଁ କୁହ ଭଲସେ।
ବଲରାମ ଗୁରୁଜୀ ଶିଖାସନ୍।
ଆଉ ତମେ କେବେଠୁ ଶିଖୁଛ ବେଟା?
8 ଦିନ।
କେତେଟା ଡ୍ୟାନ୍ସ ଶିଖିଲନ?
ହାରେ ମୋ ରାନୀ ଗୁରି ହଟାଇ ଖାଇଲି ବି ନାଚେ ସାରି ଆର୍ ଛନା ଛନା ନାଚୁଛେ, ଆରୁ ନାଚିଦେଲା ପରେ ପରେ ସବେ ହେଇଗଲା, ଫେର୍ ଇଟା ଶିଖୁଛି।
ତ ତମକୁ ଆଜି କେତେ ଖୁସି ଲାଗୁଛେ?
ବହୁତ ବହୁତ ବହୁତ।
ଭାଇକି ଗୋଟେ ପପି ଦେଇଦିଅ, ଭାଇ ଆସିଗଲେ।
ବୁମ୍ ଟିକେ ତଲେ କର।
ରାକ୍ଷୀ ବି ନାଇଁ ଦାଦା।
ଦିଦି।
ତ ଆରାଧ୍ୟା ଆଜି ତାଙ୍କର ଭାଇମାନଙ୍କୁ ରାକ୍ଷୀ ପିନ୍ଧାଲେ ନାଇଁ ଆରାଧ୍ୟା? ଆଚ୍ଛା ଆରାଧ୍ୟା, ତମେ କେନ ପଢୁଛ?
ବିକାଶ ଫାର୍ଷ୍ଟ ବରଗଡ଼।
ଆଚ୍ଛା, ବିକାଶ ଫାଷ୍ଟ ବରଗଡ଼। କେନ୍ କ୍ଲାସ୍?
UKG।
ଇ ଯେନ୍ ଗୀତ ଯେନ୍ ଇହାଦେ ନାଚୁଥିଲ, କିଏ ଶିଖେଇଛନ୍?
ବଲରାମ, ବଲରାମ ଗୁରୁଜୀ।
ବଲରାମ ଗୁରୁଜୀ। ଆଉ କାଣା କାଣା ନାଚ ଶିଖିଛ? ଖାଲି ଗୋଟେ ଗୀତ କି ଆଉ ଗୀତ ଶିଖିଛ?
ହାଇରେ ମୋ ରାନୀ ଗୁରି ଆର୍ ଫଟାଇ ଖାଇ ନେଲା, ହେଟା ସରି ସାରିଲା ବେଲକେ ଛନା ଛନା ନାଚିଦେଲା ପରେ ପରେ ସବେ ହେଇଗଲା, ହେ ଗୀତ ଶିଖୁଛୁ ମୁଇଁ ଦୁଇ।
ଦୁଇଟା ଖାଲି?
ସରି ସାରିଲା ପରେ।
ଆଉ କାଣା? ଏଇଟା କାଇଁ ଭାଷା କି କାଁ ଭାଷାର ଗୀତ ହେ?
ସମ୍ବଲପୁରୀ, ଓଡ଼ିଆ ସବୁ।
ସମ୍ବଲପୁରୀ, ଓଡ଼ିଆ।
ଷ୍ଟେଜ କି ବି ନାଚି ଯାଇଥିଲି।
ଆଉ କାଣା ଅଲଗା ଭାଷାର?
ଗୋଟେ ଷ୍ଟେଜ କେ ଯାଇଥିଲି।
ଷ୍ଟେଜରେ ବି ନାଚିଛ?
ହଁ, ଗୋଟେ ଷ୍ଟେଜ କେ ଯାଇଥିଲି।
କେବେ ଏଇଟା?
ସେ ଆର ଦିନ ହେଲା।
ବହୁତ ଦିନ ହେଲା।
କାଣା କାଣା ବୋଇଲେ ସେନୁ?
500 ଟଙ୍କା ପେଇଛେ।
500 ଟଙ୍କା ପାଇଲ?
ହଁ।
ଆଚ୍ଛା।
ମା ବାପା କେ ଦେଲି।
ଆଚ୍ଛା, ଆଉ ସେ କାଁ ବୋଇଲେ ମା?
ଦୁଇଟା ପ୍ରାଇଜ ଗୋଟେ ମିଲିଛେ ଯେ କେନୁ ଅଛି ଯେ ବୁଆ।
କ୍ୟା ପ୍ରାଇଜ ସେଟା?
ଦୁଇଟା ପ୍ରାଇଜ।
ପ୍ରାଇଜ ବୋଇଲେ କାଣା?
ସିଲ୍।
କପ୍।
କପ୍। ଆଚ୍ଛା, ଘରେ ବଦମାସି କରସ ଟିକେ, ଦୁଷ୍ଟ ହେସ?
ହଁ, ଟିକେ।
କିଏ ବେଶୀ ଦୁଷ୍ଟ ଏଇ ଯେନ୍ ଅନିକ?
ହଁ, ଆନିକ ବହୁତ ଦୁଷ୍ଟ।
ତମେ ଗୁଡ ନାଇଁ କି? ଗୁଡ ଗାର୍ଲ। ତମେ ସୁନା ଝିଅ।
ମୋ ବହେନ ଗୁଟେ ଲୋକ କାନ୍ଦୁଥିସି ନ, କାନ୍ଦୁଥିସି ନ ଯେତେବେଳେ।
ଆଚ୍ଛା।
ସ୍କୁଲ ବହୁତ ପେଇଛନ୍ ପାଇ।
ବହେନ କାନ୍ଦୁଥିସନ୍ ନାଇଁ କି? ଆଚ୍ଛା, ଏଇ ଯେନ୍ ସେ ମା ସାଙ୍ଗେ ବ୍ଲଗ ବନାସ? ମା ସାଙ୍ଗେ ବ୍ଲଗ ବନାସ?
ହଁ।
କାଣା ସେଟା ବ୍ଲଗ?
ବ୍ଲଗ, ୟୁଟ୍ୟୁବ ଚ୍ୟାନେଲ ହେନ୍ତା ବନାସ।
ଓହୋ। କାଣା ସେଥିରେ ଥିସି?
Like, share, subscribe.
ଆମେ ତ ଆରାଧ୍ୟା ସାଙ୍ଗେ ବି କଥା ଲାଗଲା। ଏବେ ତାଙ୍କର ମା ଯିଏ ଅଛନ୍, ଯାଜ୍ଞସେନୀ, ଯାହାକୁ ମିଶେଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍, ଏଜେ ସମ୍ବଲପୁରୀ ବ୍ଲଗ, ତାଙ୍କର ମା ଯାଜ୍ଞସେନୀଙ୍କର ସାଙ୍ଗେ କଥା ହେମି। ଆପଣଙ୍କୁ ଗଣଦୃଷ୍ଟିକେ ସ୍ୱାଗତ।
ନମସ୍କାର।
ଆପଣ କେବେନୁ ଏ ଚ୍ୟାନେଲଟା କେବେନୁ ଖୋଲିଲେ ଆଉ କାଣା ଆପଣ କାଣା ଭାବିକିରି କାଣା କି କେନୁ ଆପଣଙ୍କୁ ପ୍ରେରଣା ମିଳିଲା ହଉଛେ?
ଫାର୍ଷ୍ଟ ତ ମୁଇଁ ସମସ୍ତଙ୍କର ବ୍ଲଗ୍ ମାନେ ଦେଖିଲି, ତ ମତେ ବି ତାର୍ ମାନେ ଇଚ୍ଛା ହେଲା ଯେ ମୁଇଁ ବି ଏନ୍ତା କିଛି କରିକରି ମୋର୍ ଯେନ୍ ଟ୍ୟାଲେଣ୍ଟଟା ଅଛେ ମୁଇଁ ମିଡିଆ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କଲି। ତ ସେତେବେଲେ ତ ମୁଇଁ ପୁରା ନୁହେଁ ଜାନିଥାଇ ତାଲି, ଏବେ ସବୁ କିଛି ଧୀରେ ଧୀରେ ହେଇଗଲା ଆଉ ବହୁତ ବଢ଼ିଆ ଲାଗ୍ସି। ମାନେ ଘରର୍ କିଛି ରୋଷେଇ ହେଲା କି ବାହାରକେ ଆମେ ବୁଲି ଗଲୁ କି ମୋର୍ ଦୁଇଟା ଝିଅ, ଗୋଟେ ଛୋଟ ଅଛି ଆଉ ତାହାକେ ଏବେ 3 ମନ୍ଥ ହେବା, 3 ମନ୍ଥ ହେବା। ଆଉ ଏଇଟା ମୋର୍ କୁନି ଝିଅ ଗୋଟେ। ତ ଏମାନଙ୍କୁ ନେଇକରି, ମୋର୍ ପରିବାରକେ ନେଇକରି ମୁଇଁ ସବୁ ବନାସି। ଆଉ ଘରର୍ ଲୋକ୍ ସମସ୍ତେ ମତେ ବହୁତ ସପୋର୍ଟ କରସନ୍, ଯେ କି ଖାସ୍ କରି ମୋର୍ ଶାଶ୍ ମତେ ବହୁତ ସପୋର୍ଟ କରସନ୍, ସେ ସବୁଥିରେ ମୋର୍ ସାଥ୍ ଦେସନ୍। ଆଉ ଭାଗ୍ୟରେ ଥିଲେ ଯାଇକି ଏନ୍ତା ଶାଶ୍ ଗୋଟେ ମିଲବା। ଆଉ ସମସ୍ତଙ୍କର ଶାଶ୍ ମାନେ ସବୁ ବୋହୂମାନଙ୍କୁ ଏନ୍ତା ସପୋର୍ଟ କରୁନ୍ ଆଉ ଶାଶ୍ ବୋହୂର ଯୋଡ଼ିଟାକେ ମଜବୁତ ରଖୁନ୍। ତ ଏଇଟା ହିଁ ମୁଇଁ କହେମି ସମସ୍ତଙ୍କୁ।
କେବେନୁ ଆପଣ ଷ୍ଟାର୍ଟ କଲେ ୟୁଟ୍ୟୁବ୍ ଚ୍ୟାନେଲ୍?
ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ହେଇଯିବା ଏବେ 2 ବରଷ ମୁଇଁ ଷ୍ଟାର୍ଟ କରିଛେ। ଆଉ ମୋର୍ ସବସ୍କ୍ରାଇବରଟା 6000 ଅଛନ୍ ଏବେ। ଆଉ ମୋର୍ ଚ୍ୟାନେଲ୍ର ନାଁ ହେଲା ଏଜେ ସମ୍ବଲପୁରୀ ବ୍ଲଗ୍।
ଆଚ୍ଛା, ଆପଣ ଯେତେବେଲେ ଷ୍ଟାର୍ଟ କଲେ, ଆପଣ ଦେଖିଲେ ଅନ୍ୟମାନେ ବି ବ୍ଲଗ୍ ବନଉଛନ୍, ସମ୍ବଲପୁରୀ ବ୍ଲଗ୍ ବନଉଛନ୍। ଆପଣଙ୍କର ହିସାବରେ ଆପଣଙ୍କର ପସନ୍ଦର କେନ୍ ମାନେ ବ୍ଲଗର ଆନ୍, ୟୁଟ୍ୟୁବର ଆନ୍, ଯେନ୍ମାନଙ୍କୁ ଆପଣଙ୍କୁ ଦେଖିଲା ପରେ ଭଲ ଲାଗିଲା, ମୁଇଁ ବି ଏନ୍ତା କରିପାରିବି?
ନାଇଁ, ମୁଇଁ ସମସ୍ତଙ୍କରଟାକେ ଦେଖିଲି ହେନ୍ତା।
ତାକୁ ଆପଣ ଦେଖିଛନ୍ ଯେ ଆପଣଙ୍କ ଦେଖିଲା ଭିତରେ କେନ୍ କେନ୍ ବ୍ଲଗର ମାନେ ଦେଖିଛନ୍?
ବ୍ଲଗର ବୋଇଲେ ତ ଆମର୍ ଫାର୍ଷ୍ଟ ତନୁଜା ଦିଦି ଉପରେ ଯାଏସି, ସେ ହିଁ ଫାର୍ଷ୍ଟ କରି ସମ୍ବଲପୁରୀ ବ୍ଲଗ୍।
ତ ଇ ଯେନ୍ ଆପଣଙ୍କର ବ୍ଲଗରେ ଆପଣଙ୍କର ଝିଅ ଯେ ଆରାଧ୍ୟାର କେନ୍ତା ରୋଲ୍ ରହୁଛି ସେଥିରେ, କାଣା କାଣା?
ସେ ବହୁତ ସାରା ମସ୍ତି କରସି। ଆଉ ସେ ଏବେ ତ ମତେ କହୁଛି କି ମୋର୍ ଲାଗି ନିଜେ ଗୋଟେ ବ୍ଲଗ୍ଟେ ଖୋଲି ଦିଅ, ମୁଇଁ ନିଜେ ହିଁ ସେ ବ୍ଲଗ୍ କରମି କହୁଛି।
ନିଜେ କରବ ବ୍ଲଗ? କାଣା କରବ ସେଥିରେ?
ଏଟା ସବୁ।
ରିଲ୍ସ ବନାବ?
ଫଟୋ।
ଆଉ ଆର୍ନିକ ଯେ?
ଆନିକ ତ ବ୍ଲଗ କରବାନି।
ନାଇଁ ଖୋଲିବା।
ଆନିକ ବନାସି ଯେ।
ଆଚ୍ଛା ଆରାଧ୍ୟା, ତମେ ବଡ଼ ହେଲେ କାଣା ହେବାକେ ଚାହୁଁଛ? କାଣା ହେବ ତମେ ବଡ଼ ହେଲେ?
ମ୍ୟାମ୍।
ମ୍ୟାମ୍ ବୋଇଲେ ମ୍ୟାମ୍ ମାନେ କାଣା କରସନ୍?
ମ୍ୟାମ୍ ମାନେ ପଢ଼ାସନ୍, ଲେଖାସନ୍, ସେଟା ସବୁ କରସନ୍।
ତମେ ପଢ଼ାବାର୍ ଲାଗି ତମକୁ ଭଲ ଲାଗ୍ସି ନାଇଁ କେଁ?
ଆମର୍ ସ୍କୁଲର ମ୍ୟାମ୍ ମତେ କେତେ ଶଶି ଦେସନ୍।
ହଁ।
ତାକର୍ ନାଁ ହେଲା ବୀଣାପାଣି ନାୟକ, ବିନୁମା ମ୍ୟାମ୍, କେତେ ନାଁ ତାକର୍।
କେତେ ଗେଲ କରସନ୍? ବଢ଼ିଆ, ଭଲ୍ ବୋଲସନ୍।
କେତେ ନାଁ।
ତାକର୍ ବହୁତ ନାଁ। କାଣା ନାଚ ସେ ଶିଖାସନ୍ ବୋଲେ କି କାଣା ଖାଲି ପାଠ ପଢ଼ାସନ୍?
ନାଇଁ, ସେ ଉପରର ମ୍ୟାମ୍ ଶିଖାସନ୍, ଏ ମ୍ୟାମ୍ ନି ଶିଖାସନ୍।
ମ୍ୟୁଜିକ୍ ବିଲୋ ଶିଖସନ୍ ଆରୁ ଡ୍ୟାନ୍ସ ବିଲୋ।
ସବୁ ଶିଖାସନ୍। ଆଚ୍ଛା, ଏଇ ଯେନ୍ ତମେ ନାଚ କରସ ଯେନ୍, ଏ ଘରେ ଯେନ୍ ମାମା ଅଛନ୍, କାଁ ବୋଲସନ୍ ତମକୁ?
ଦିଦି।
ଦିଦି, ଦିଦି।
ଦିଦି। ମୁଇଁ ବଡ଼ମା ବୋଲସି।
ହୁଁ।
ଆର୍ ଗୁଟେ ସବିତା ବଡ଼ମା।
ଦିଦି, ଦିଦି।
ଆର୍ ଗୁଟେ ଦିଦି ମାନେ ଅଛନ୍ ଯେ ଖାଲି ଦିଦି ବୋଲସି।
ଆଚ୍ଛା, ଗୀତ ଗାଇ ଜାନସ ବାକି ତମେ? ଗ ତ ଗୀତ ଟିକେ।
ନାଚି ନାଚି ଏପରି ସରେ ହେଇଗଲ, ଏ ମଲି ଫୁଲ, ଏ ମଲି ଫୁଲ, ଯାଇ ଯାଇ ଖେଳି ଯାଉଛି ବୋଲ, 10 ମାସ କଳା ଖେଇ ଖେଇ ଚଲା, ଅଳ୍ପ ପିଲା ଦେଖ 10 20 ଜମ ଜମ କରି କେନ୍ତା ବଜା ସେନି କରି ମନ ଡାଲ ଖାଇରେ ଏ ତାକ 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 ତାକ।
ଆଚ୍ଛା, ତମର ଗୁରୁଜୀ ଯେ ଶିଖାସନ୍ ତମକୁ ନାଚ, ଗୁରୁଜୀ ମାଡ଼ ଫାଡ଼ ଦେସନ୍, ଗାଲି ଦେସନ୍ କିଛି ନାଇଁ ଜାଣିଲେ?
ନାଇଁ ଜାଣିଲେ ଗାଲି ଦେସନ୍। ଗୁରୁ କରସନ୍ ଆର୍ ଟିଉସନ୍ ଗୁରୁଜୀ।
ଆଚ୍ଛା, ସଂସେ କଲେ କାଣା, ଜହ ଖୁସି ହେଲେ କାଣା ଦେସନ୍ କି ଗେଲ କରସନ୍ କେଲେ?
ଗେଲ କରସନ୍, ଚକୋଲେଟ୍ ଘିନି ଦେସନ୍ ସବୁ।
ସବୁ ଦେସନ୍ ନାଇଁ? ଆମେ ଶୁଣଲା ଆରାଧ୍ୟା ଆଉ ତାଙ୍କର ମା ଯାଜ୍ଞସେନୀଙ୍କର ନୁ, ସେମାନେ ଯେନ୍ ଆରମ୍ଭ କରିଛନ୍ ସମ୍ବଲପୁରୀ ବ୍ଲଗ, ପ୍ରାୟ 2 ବରଷ ହେଲାନ ଏ ଯେ ସମ୍ବଲପୁରୀ ବ୍ଲଗ। ଆଉ ଇ ଯେନ୍ ବ୍ଲଗ ତାଙ୍କର ଚାଲିଛେ, ସେଥିରେ ସବୁଠାନୁ ବଡ଼ ସପୋର୍ଟ ଦେଇଛନ୍ ଆରାଧ୍ୟାଙ୍କର ମାମା ଆଉ ଯାଜ୍ଞସେନୀଙ୍କର ଶାଶୁ ମା। ସେ ଆମର ପାଖେ ଅଛନ୍। ଆମେ ତାକର୍ନୁ ଜାନ୍ମା ଇ ସମ୍ବଲପୁରୀ ବ୍ଲଗ୍ କେ ନେଇକିରି ସେ କେନ୍ତା ନିଜର ବୋହୂର ଯେନ୍ କରୁଛନ୍ ସମ୍ବଲପୁରୀ ବ୍ଲଗ, ସେ କାଣା କହୁଛନ୍ ତାକର୍ନୁ ଶୁଣମା।
ହଁ, କରୁଛନ୍ ସେମାନେ, କର ବୋଇଲୁ। କର, ତମର ଇଚ୍ଛା ଯେନ୍ଟା ହଉଛି କର।
ଆଉ ଶାଶୁ ମାନେ ଟିକେ ଏନ୍ତାଟା କରବାର୍ ଲାଗି ନାଇଁ ଚାହନ୍ ଅନେକ ଜାଗାରେ, କିନ୍ତୁ ଆପଣ ବହୁତ ସପୋର୍ଟ ଦଉଛନ୍। ମାନେ ସେ ଭଲ୍ କିଛି ଖରାପ କାମ ନୁହେଁ, ସେ ଭଲ୍ କାମରେ ସହଯୋଗ କରୁଛନ୍, ସପୋର୍ଟ ଦଉଛନ୍, ଉତ୍ସାହିତ କରୁଛନ୍।
ହଁ, ଭଲ୍ କାମ ହେ, ଭଲ୍ 10ଟା ଲୋକ ଦେଖିବେ ବି ବୋଲୁଛୁ ଆମେ। କର, ଯେନ୍ଟା କରବ ବୋଲଛୁ।
ପହିଲାରୁ ଯେତେବେଲେ ସେ ଷ୍ଟାର୍ଟ କଲେ ବେଲେ ପଚାରିଥିଲେ?
ହଁ, ମତେ ପଚରେଇଥିଲେ।
କାଁ ବୋଇଲେ ଆପଣ?
ମା, କର୍ମି କେଁ ବୋଇଲେ ଯେ ହଁ, କର ବୋଇଲେ।
ତ ଇହାଦେ ବହୁତ ବହୁତ ଲୋକ ଜାଣିଲେନ ତାକୁ, ତାଙ୍କର ବି ବହୁତ ଭଲ ଭଲ କମେଣ୍ଟ ମାନେ ବି ଆସୁଛି ତାଙ୍କର ଭିଡ଼ିଓ ଦେଖିକିରି। ସେ ସବୁ ଯେତେବେଲେ ସେ ଆପଣଙ୍କୁ ଦେଖାସନ୍, ଶୁନାସନ୍, ପଢ଼ସନ୍ ସେ କମେଣ୍ଟ ମାନେ, କାଣା କେନ୍ତା ଲାଗ୍ସି ଆପଣଙ୍କୁ?
ଭଲ୍ ଲାଗ୍ସି, ମତେ ଖୁସ୍ ଲାଗ୍ସି। ମୋର୍ ବହୁ ଭଲ୍ କାମଟେ କରୁଛେ ବୋଲସି, ମତେ ଖୁସ୍ ଲାଗ୍ସି।
ଆଚ୍ଛା। ଆଉ ନାତେନର ନାଚ?
ନାତେନର ଆହୁରି ଖୁସ୍ ଲାଗ୍ସି।
କଥାବାର୍ତ୍ତା ଭଲ ଲାଗ୍ସି?
ହଁ, ଭଲ୍ ଲାଗ୍ସି।
ଶୁଣଲା ଆରାଧ୍ୟାଙ୍କର ଯେନ୍ ପରିବାର, ତାଙ୍କର ମାମା, ତାଙ୍କର ମାଙ୍କର ସମସ୍ତଙ୍କର ଶୁଣଲା। ଆଉ ଆମେ ଆଶା କର୍ମୁ, ଆମେ ଶୁଭେଚ୍ଛା ରହିବା, ଆରାଧ୍ୟା ଆହୁରି ଆଗକେ ବଢ଼ୁନ୍, ଆହୁରି ଆଗକେ ବଢ଼ୁନ୍, ଆହୁରି ଆଗକେ ବଢ଼ୁନ୍। ଆଉ ସେ ଯେନ୍ ସମ୍ବଲପୁରୀ ବ୍ଲଗ ଯେନ୍ଟା ଷ୍ଟାର୍ଟ କରିଛନ୍ 2 ବର୍ଷ ପୂର୍ବରୁ, ଆମେ ସମସ୍ତଙ୍କୁ ଅନୁରୋଧ କର୍ମୁ, ଏ ଯେ ସମ୍ବଲପୁରୀ ବ୍ଲଗ ସେଟା ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ମା ଝିଅ ଯେମାନଙ୍କର ଭିତରେ କଥାବାର୍ତ୍ତା ହଉଛନ୍, ତାଙ୍କର ଦୈନନ୍ଦିନ ର କଥା ସବୁବେଳେ ଆପଣଙ୍କର ଆଗରେ ସେୟାର କରୁଛନ୍, ସେଟାକେ ପସନ୍ଦ କରୁନ୍ ଆଉ କମେଣ୍ଟ କରୁନ୍। ବରଗଡ଼ ଭିଏସ୍ଏସ୍ ନଗରରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର।
ତ ଦେଖିଲେ ଫ୍ରେଣ୍ଡସ୍, ନ୍ୟୁଜ୍ ବାଲେ କେନ୍ତା କାଣା ପଚରାଲେ ଯେ। ଆଉ ଇନୁ ଇଟା ମୋର୍ ଦୁହି ବେଟି ମୋବାଇଲ୍ ଦେଖୁଛନ୍। ଆରୁ ଇ ଏଡ଼କି ବକଟେ ଛୁଆଟା ବଲବ ନାଇଁ କେଁ, ତାକେ ମୋବାଇଲ୍ ବଜେଇ ଦେବ ବେଲେ କିନି ପୁରା ଏ ଚୁପଚାପ ମୋବାଇଲ୍କେ ଶୁଣୁଥିବା, ଦେଖୁଥିବା। ଆଉ ଏଇଟା ମୋର୍ ବଡ଼ ବେଟି ଦେଖଉଛେ। କାଁ କର୍ମା, ମୋବାଇଲ୍ ଟିକେ ଦେଲେ ତୁମ୍ ପଡ଼ସନ୍ ତ ଦେବାର୍ ପଡ଼୍ସି। ଆଉ ଇଆଡ଼େ କାମ୍ କବାର୍ ଫିର୍ କରବାର୍ ପଡ଼୍ସି। ତ ସେନ୍ତା କଥା ଏ। ତ ଭିଡ଼ିଓ କେନ୍ତା କାଣା ଲାଗ୍ଲା ଯେ ଫ୍ରେଣ୍ଡସ୍, କମେଣ୍ଟ କରିକିରି କହିବେ। ଆଉ କେନ୍ତା ଡୁଗୁଡ଼ୁ ଡୁଗୁଡ଼ୁ ମୋର୍ ଛୁଆ ଦେଖୁଛେ ଦେଖୁନ୍। ତ ଏଟା ନାନୀ ମାନେ ମାମାକେ ରଖିଥିଲେ, ଆଉ ମୁଇଁ ଏଟା ବସିକିରି ସେନୁ ମିଡିଆ ବାଲେକର୍ ସାଙ୍ଗେ କଥାବାର୍ତ୍ତା ଲାଗଲି। ଆପଣମାନେ ତ ଦେଖିଲେ। ଆଉ ସମସ୍ତେ ବହୁତ ବିଜିରେ ଥିଲେ, ରନ୍ଧାବଢ଼ା ଇଆଡ଼େ ଠିକ୍ ଟାଇମ୍ରେ ଆସିଲେ 2 ବଜେ ଆଡ଼େ। ତ ଏନ୍ତା ସବୁ କିଛି ହଠାତ୍ରେ ହେଇଗଲା। ଆଉ ହେନ୍ତା ହିଁ ହେସିନ ସବୁ ଜିନିଷ୍, କିଏ ଜାନିଥିସି କେଁ? ତ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିର୍ ଦେଖା ହମା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଇବା ଫ୍ରେଣ୍ଡସ୍, ଦେଖିବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।